ଅନିଲ, ଏଇଠି ଛାତି ବାଳ କାଟିକି ଗୋଟେ ଟାଟୁ କରିବି। କ'ଣ ଲେଖିବି ଜାଣିଛ? ପ୍ରିୟା। ଥଣ୍ଡା ହେଇଯିବ, ଖାଇଦିଅ। କ'ଣ ହେଲା?
ନାଇଁ, କିଛି ନାହିଁ, ସେ କଞ୍ଚା ଲଙ୍କାଟା ଚୋବେଇ ଦେଲି ତ।
ନା, ଟିକେ ଫୋନ୍ ରଖିଲ, ଆଉ ପାର୍ସଲ ଆସୁଛି ତ। ହଁ, କ'ଣ ହେଲା? ଆବେ, ଏତିକି ଲଙ୍କା ପକାନ୍ତି? ଦେଖିଲୁ, ମୋ ବେବିର ପାଟି ପଡ଼ିଗଲାଣି, ଆଖିରୁ ଲୁହ ବାହାରିଲାଣି, ଚଟପଟ ହେଇଗଲାଣି ସେ। ଓ, ନାଇଁ ବେବି, ନାଇଁ, ପାଣି ପିଇ।
ଆରେ କଣ ହେଲା? ଆରେ ଭାତରୁ ଗୋଡ଼ି ଫୋଡ଼ି ବାହାରିଲାନି କଣ?
ଗୋଡ଼ି ପୁରା ଢୋକି ଦେଇଛ।
ଓକେ, ଓକରେ ଯା, ବାହାରିଯିବ। ଏଇ।
ଆରେ ଗୋଡ଼ି ନୁହଁ, ଲଙ୍କା।
ସେ ଝିଅ ଲଙ୍କା ଖାଇ ତା ପାଟି ପଡୁଛି, ଏ ଶଳା ଯେମିତି ଘର ପଡ଼ିଯାଇଛି।
ଦେଖିଲୁ ମୋ ଗାର୍ଲଫ୍ରେଣ୍ଡର କଣ ଅବସ୍ଥା ହେଲାଣି।
ହେ ପ୍ରଭୁ, ମୋ ଗାର୍ଲଫ୍ରେଣ୍ଡକୁ ତମେ ସମ୍ଭାଳ।
ବାବୁ, ପାଟି ଛିମ୍ ଛିମ୍ କରିଦଉଛି।
ଆରେ ଆଇସ୍କ୍ରିମ୍ ଟିକେ ନହେଲେ ଆଣ, ବେବିର ପାଟି ଜଳିଗଲାଣି।
ଆଇସ୍କ୍ରିମ୍ ନାହିଁ, କୁଆଡ଼େ ଆଣିକି ଦେବି?
ଆରେ ନହେଲେ ଚିନି ଟିକେ ଆଣିକି ଦିଅ। ଭାଇ, ଚିନି।
ଅର୍ଡର ପାଇଁ ଡାକିଲା ବେଳକୁ ଛଅ ଥର ଆଉଛି, ଲଭ କିଛି ପଇଲା ପୁରା କିଲି କାଚେଇକି ଦୌଡ଼ି ଯାଉଛି। ଆରେ ଭାଇ, କଣଟା ହେଇଛି? କାହିଁ ଛିଣ୍ଡଉଛ? ଝିଅ ତ ଲଙ୍କା ଖାଇଛି, ତମେ କନ୍ୟାରେ ମୁଜି ଖାଇଲା ଆଉଛ।
ଆକ୍ଚୁଆଲି ମୋ ବେବି ଟିକେ ସେନ୍ସିଟିଭ୍ ତ।
ଏଗୁଡ଼ାକୁ ଇଂଲିଶରେ କ'ଣ କହନ୍ତି କହିଲୁ? ନେବା ନେବି। ଆଉ ଓଡ଼ିଆରେ କ'ଣ କହନ୍ତି କହିଲୁ? ଅଲିଆ। କେତେ ଦିନର ଲଭ୍ କି?
ବେଶୀ ଦିନ ନୁହଁ ମ, ଆଜି ରାତି 12କୁ 3 ଦିନ ପଶିବ ଆଉ।
ସେଥିପାଇଁ ଲଙ୍କାଟା ରାଗ ଲାଗୁଛି ଆଉ।